ଆଜି ହେଉଛି ପହିଲି ରଜ, ଆଉ ଏଇ ପହିଲି ରଜରେ ଗାଁଠୁ ସହର ପୁରା ଉତ୍ସବ ମୁଖର। ଆମେ ପହଞ୍ଚିଛୁ ଭୁବନେଶ୍ୱର ପାନ୍ଥନିବାସଠାରେ, ଯେଉଁଠାରେ ଓଡ଼ିଆ ପରମ୍ପରାର ଯେଉଁ ଖାଦ୍ୟ ପିଠା ଏଠାରେ ମିଳୁଛି ଏବଂ ବିଭିନ୍ନ ପ୍ରସ୍ତୁତି ହେଉଛି। ବିଭିନ୍ନ ରାଜଧାନୀବାସୀ ଏଠାରେ ଆସି ପୁରା ଓଡ଼ିଆ ଘର ଯେଉଁ ପାରମ୍ପରିକ ପିଠାର ମଜା ନେଉଛନ୍ତି। ତେଣୁ ଆମେ ସିଧାସଳଖ କଥା ହେବା। ଦେଖିପାରୁଥିବେ ଯେଉଁଭଳି ଭାବେ ଏଠି ଗୋଟେ ଓଡ଼ିଆ ଘରର ପରମ୍ପରା ପିଠା ନେବା ପାଇଁ ଭିଡ଼ ଜମିଛି। ଆମେ ଜଣେ ଭାଇଙ୍କ ସହିତ କଥା ହେବା। ଭାଇ, ପ୍ରଥମତଃ ଆପଣଙ୍କୁ ସ୍ୱାଗତ। ଲୋକଙ୍କର ରେସ୍ପେକ୍ଟ କେମିତି ରହୁଛି? କାହିଁକିନା ଆଜି ହେଉଛି ରଜ, ପହିଲି ରଜ।
ବହୁତ ଭଲ ରେସ୍ପେକ୍ଟ ରହୁଛି। ଆପଣଙ୍କର ଦେଖୁଥିବେ, ମା ମାଉସୀ ଏବଂ ଭାଇ ଭଉଣୀମାନେ ଆସି ରଜ ପାଳନ କରୁଛନ୍ତି ଏବଂ ଦୋଳି ଆମର ଲଗା ହେଇଛି ସ୍ପେଶାଲ, ସେଥିରେ ଝୁଲୁଛନ୍ତି। ଆମ ସ୍ପେଶାଲ ହେଉଛି ପୋଡ଼ପିଠା। ପୋଡ଼ପିଠା ଏବଂ ଖାଉଛନ୍ତି ଏବଂ ମଜା ନେଉଛନ୍ତି ବହୁତ ଭଲ ଭାବରେ ଏବଂ ସବୁ ଲୋକ ଆସୁଛନ୍ତି। ଯେଉଁମାନେ ପୋଡ଼ ପିଠା ପୋଡ଼ ଜାଣିନାହାନ୍ତି, ଯେଉଁମାନେ କିଛି ଇଏ ସବୁ ଜାଣିନାହାନ୍ତି, ସେମାନଙ୍କ ପାଇଁ ଏଇଟା ସ୍ପେଶାଲ ରହିଛି। ଆମର ସବୁ ପିଠା ଦେଖୁଥିବେ, ଏଇଭଳିଆ କୋଉଭଳିଆ ମା ମାଉସୀ ମାନେ ସବୁ ଆସୁଛନ୍ତି, ଖାଉଛନ୍ତି ଏବଂ ସବୁ ଏନ୍ଜୟ କରୁଛନ୍ତି। Thank you.
ନିହାତି ଦେଖୁଥିଲେ, ଗୋଟେ ପ୍ରକାର ଏଇ ଯୋଉ ଓଡ଼ିଆ ଘରର ପିଠାପଣା ନବା ପାଇଁ ଏଠାରେ ଭିଡ଼ ଜମୁଛି। ଆଉ କିଛି ମ୍ୟାଡାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ ଆପଣ?
ଆମେ ତ ଆଜି ଘରେ କରିନାହୁଁ, ଏଇଠି ତ ମିଳେ, ବହୁତ ସୁନ୍ଦର କରନ୍ତି, ଖାଇବାକୁ ଆସିଛୁ ଭାରି ଆଉ। କାଲି ହଁ।
କେମିତି ସେଲିବ୍ରେସନ କରୁଛନ୍ତି?
ବହୁତ ସୁନ୍ଦର ଭାବରେ କରାହଉଛି। ଆଉ ତ ଏ ତ ଧୀରେ ଧୀରେ ସବୁ ଲୋପ ପାଇଗଲାଣି। ପିଲାମାନଙ୍କୁ ଟିକେ ଆଣିଛୁ ଦେଖିବା ପାଇଁ, ତ ଦେଖ ଏମିତି ରଜ ଖେଳ ଏମିତି ଝିଅମାନଙ୍କୁ ଆସିଛନ୍ତି ଆଉ।
ଆପଣଙ୍କ ଯେତେବେଳେ ଛୋଟ ବୟସରେ ସେତେବେଳେ ଯୋଉ ରଜ ଥିଲା ଆଉ ଏବେ ରଜ କଣ?
ନା, ବହୁତ ଚେଞ୍ଜ ହେଇଗଲାଣି। ଏବେ ପିଲାମାନେ ଆଉ ରଜକୁ ଆସୁନାହାନ୍ତି, କିନ୍ତୁ ସେମାନଙ୍କୁ ଆମେ ଜଣେଇବାକୁ ଚାହୁଁଛୁ, ନାଇଁ ତମେ ଆସ, ଦେଖ, ଏମିତି ଆମ ଓଡ଼ିଶାର ପରମ୍ପରା ରଜଟା ତମେ ଦେଖ।
ସମସ୍ତଙ୍କୁ କହିବେ ଆସନ୍ତୁ।
ଆସନ୍ତୁ, ଆସନ୍ତୁ, ଆମର ପାନ୍ଥ ନିବାସକୁ ବି ଆସନ୍ତୁ, ବହୁତ ପ୍ରକାର ପିଠାପଣା ହେଇଛି, ଦେଖନ୍ତୁ।
ତେବେ ଯାହା ଶୁଣୁଥିଲେ, ଗୋଟେ ପ୍ରକାର ଆଗରୁ ଯୋଉ ରଜ ଥିଲା ତାହା ମଧ୍ୟ ଧୀରେ ଧୀରେ ହଜି ଯାଉଛି, କିନ୍ତୁ ପାନ୍ଥନିବାସର ଏଇ ଯୋଉ ବ୍ୟବସ୍ଥା କେଉଁଠି ନା କେଉଁଠି ସେ ପରମ୍ପରାକୁ ପୁଣି ଥରେ ମନେ ପକାଇ ଦଉଛି। ବିଭିନ୍ନ ପ୍ରକାର ମିଠା, ବିଭିନ୍ନ ପ୍ରକାର ପିଠାର ଚିତ୍ର ମଧ୍ୟ ଏଠିକୁ ଆସୁଛି। ଆପଣ ଦେଖିପାରୁଥିବେ, ମୁଁ ଯଦି କ୍ୟାମେରାମ୍ୟାନକୁ କହିବି, ଏ ହେଉଛି ଆରିସା ପିଠା, ଏ ହେଉଛି ବିଭିନ୍ନ ପ୍ରକାର ମିଠା, ଯୋଉଟାକି ଆମେ ମଧ୍ୟ ନାଁ ଜାଣିନୁ, କିନ୍ତୁ ସବୁ ପ୍ରକାର ମିଠା ଏଠାରେ ପହଞ୍ଚି ପାରୁଛି ଏବଂ ଯୋଉ ରାଜଧାନୀବାସୀ ଅଛନ୍ତି ପୁରା ଓଡ଼ିଆ ଘରର ରଜରେ ଯୋଉ ପାରମ୍ପରିକ ପିଠାର ମଜା ମଧ୍ୟ ଏଠାରେ ନେଇପାରୁଛନ୍ତି, ଯାହା ଆପଣ ସିଧାସଳଖ ଦେଖିପାରୁଥିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।